ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଟଙ୍କା ଆପଣଙ୍କ ବାପାର, ଆପଣଙ୍କ ଜାଗିର, ଏଇଟା ଆପଣଙ୍କ ଘର ଟଙ୍କା। ଗୁମାସ୍ତା କହିବ ଟଙ୍କା ମୁଁ ଦେଇକି ଗଲି, ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦି, କାହାର? ମୁଁ ତ ହିସାବ ଦେଲି, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 50,000 କୋଟି ଟଙ୍କା ଅଧିକା ମିଳିଛି ଓଡ଼ିଶାକୁ।
ମୁଁ ଏଇଠି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ ସେଟାକୁ ସ୍ୱଚ୍ଛତା ସହ କାମ କରିବା। ଟେମ୍ପଲ କମିଟିକୁ ବି ମୁଁ ଅନୁରୋଧ କରିବି କେମିତି ପ୍ରତ୍ୟେକ ଟଙ୍କା ସେ ଯୋଉ ବି କାମ ପାଇଁ ସାଙ୍କସନ କରାଯାଇଛି ସେଇଠି ଲାଗିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ କିଏ ଅଛ ଭାଇ? ପ୍ରୋଗ୍ରାମ କାହିଁ? ଏଇ ଦେଖ ପିଲେ, ଏ ପ୍ରୋଗ୍ରାମ ତ ଏଇନା ଯିବି ଏଇଠୁ। ବାହାର ଅଛି, 11 ଖାର ଅଛି, ଆଜି 13ଟା ବାହାର ଅଛି, ମେଳା ଅଛି, ଡ୍ରାମା ଅଛି, ଏ ସବୁ ତକ।
ଏ ସବୁ କରି
ଖାଲି ନୁହେଁ, ମାଗଣା ନୁହଁ। କୋଉ ଶଳା ଡାକିବେନି ତମକୁ, ଯଦି ନଦବ କୋଉ ଶଳା ଡାକିବେନି। ଖାଲି ସେତିକି ନୁହଁ, ଏ ବି ନୋଟ ଭର୍ତ୍ତି ହେଇକି ଅଛି, ଯୋଉଥିରେ ହାତ ମାରିବ 500 ବାହାରିବ। 501 ନାହିଁ।
ଆପଣଙ୍କ କାର୍ଡଟା?
କାର୍ଡଟା, ହଁ, ସାନ ପୁଅର ଇଏ।
ବି ଅଛନ୍ତି।
ହଁ, ପ୍ରତ୍ୟେକରେ 500, 501 ବି ନୁହଁ। ଶଳା ଏକ ଦେଲା ମାନେ ଆରଥରକୁ ଫେର 2 ଦେବାକୁ ପଡ଼ିବ।
ବିପଦ ବେଳର ସାଥୀ, ସଙ୍କଟ ସମୟର ଦେବଦୂତ, ବିପର୍ଯ୍ୟୟ ବେଳର ଗିରିଗୋବର୍ଦ୍ଧନ, ଘଡ଼ିସନ୍ଧି ମୁହୂର୍ତ୍ତର ସାହସ, ସୁରକ୍ଷାର ପ୍ରାଚୀର, ଅସହାୟକଙ୍କ ଆଶାବାଡ଼ି, ଅସମୟରେ ଆଶାର କିରଣ, ସଦା ଜାଗ୍ରତ ଜନନେତା, ଲୋକଙ୍କ ପାଇଁ ସମର୍ପିତ ସୁରକ୍ଷାଦାତା।